ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଠମଲ୍ଲିକରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ପାଇଁ ଭୂମି ପୂଜା କରିଛନ୍ତି। ପରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବା ସହିତ ଆଉ ୭ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଆଠମଲ୍ଲିକବାସୀଙ୍କୁ ମୋଟ 139 କୋଟି ଟଙ୍କାର ଭେଟି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଆଠମଲ୍ଲିକ ଅଞ୍ଚଳବାସୀଙ୍କ 25 ବର୍ଷର ଆଶା ପୂରଣ ହୋଇଛି। ଆଠମଲ୍ଲିକ ଅଞ୍ଚଳକୁ ଏକ କୃଷି ପ୍ରଧାନ ଅଞ୍ଚଳ କରିବା ପାଇଁ ପ୍ରଚେଷ୍ଟା ରହିବ। ସେହିପରି ଆଠମଲ୍ଲିକ ବ୍ଲକ ଅଫିସରେ ପ୍ରଶାସନିକ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସମ୍ବଲପୁର କଟକ ରାସ୍ତାରୁ ବଲାଙ୍ଗୀର ଭୁବନେଶ୍ୱର ରାସ୍ତା ପର୍ଯ୍ୟନ୍ତ ଆମେ ଭାୟା ଆଠମଲ୍ଲିକ ଏକଦମ ଭଲ ରାସ୍ତା ବନେଇଲେ, ବ୍ରିଜ ବନେଇଲେ, କିଆକଟା ପଟେ ହଉ କିମ୍ବା ଆମର ଚାରି ଛକ ଆଠମଲ୍ଲିକ ପଟେ ହଉ, ଆକୁ ଧୀରେ ଧୀରେ ଆମେ ଆଉ ଗୋଟେ ଜଙ୍ଗଲ ପଟେ ପଛ ଆଡ଼କୁ ହିନ୍ଦୋଳ ଅନୁଗୁଳ ବ୍ଲକ ମଝାମଝି ଜଙ୍ଗଲରେ କୋଉଠି ଗୋଟେ ସୁବିଧା ଦେଖିକି ବ୍ରିଜ କରିବା ମହାନଦୀ ଉପରେ। ଚାଷକୁ ବଢ଼େଇଲେ ଆମ ଲୋକମାନଙ୍କର ବିକାଶ ହେବ। ଗମନାଗମନ, ବିଜୁଳି, ସ୍ୱଚ୍ଛ ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ପାଠ ପଢ଼ିବା, ଆଠମଲ୍ଲିକର ଯୁବକମାନଙ୍କୁ ରୋଜ ଭଲ ପାଠ ପଢ଼େଇ ଦକ୍ଷତା ଦେଇକି ରୋଜଗାର କେମିତି ବଢ଼େଇବା ତାର କାମ ଆମେ କରିବା।
ଗୋଟେ ସାଂସଦ ହେଲା ପରେ ଆଠମଲ୍ଲିକ ଲୋକ ଯେଉଁ ଭୋଟ ଦେଇଥିଲେ ଗତ ନିର୍ବାଚନରେ, ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍, ଗୋଟେ ମନ୍ତ୍ରୀ ତାଙ୍କର କଥା ଦେଇ କଥା ରଖ।